देखिए, ନୂଆପଡ଼ାର ଯେ ଭୋଟର ଅଛି, ଖୁବ୍ ସ୍ୱାଭିମାନୀ ଅଛି। ସେ ତାଙ୍କୁ ବିଶ୍ୱାସ କରିବେ ଯେ ତାଙ୍କୁ ପାଖରେ 365 ଡେଜ୍ ତାଙ୍କ ପାଖରେ ଯାଉଛି, ମିଶୁଛି, ତାଙ୍କ ଦୁଃଖ ସୁଖରେ ତାଙ୍କ ସାଙ୍ଗେ ରହୁଛି। ଢୋଲକିଆ ବାବୁ ଯେତେବେଳେ MLA ରହିଲେ, ମିନିଷ୍ଟର ମଧ୍ୟ ରହିଲେ, ସେ ସଦାବେଳେ ଗାଁ ଗାଁକୁ, ଘର ଘରକୁ, ପଡ଼ା ପଡ଼ାକୁ, ହର ପଞ୍ଚାୟତକୁ ଗସ୍ତ କରୁଥିଲେ। ଇଚ୍ ଆଣ୍ଡ ଏଭ୍ରି ଭୋଟରର ଘରକୁ ସେ ଜାଣିଥିଲେ, ଯାଇଥିଲେ, ସମସ୍ତଙ୍କର ନାଁରେ ଜାଣୁଥିଲେ। ସେଇ ଭଳିଆରେ ତାଙ୍କ ପିଲା ଜୟ ଢୋଲକିଆ ସେଇ ଲାଇନରେ ଚାଲି ବସିଲାଣି। ଆଉ ଗାଁ ଗାଁ, ପଞ୍ଚାୟତ ପଞ୍ଚାୟତ, ଘର ଘର ଯାଇକି ସେ ଭୋଟ ଭିକ୍ଷା ମାଗୁଛି। ଲୋକ ତାଙ୍କୁ ବିଶ୍ୱାସ କରୁଛନ୍ତି। ତାଙ୍କ ବାପାର ଯେତେ ସହଯୋଗ ସେମାନେ ପାଇଛନ୍ତି, ସେ ହିସାବରେ ତାକୁ ରିଟର୍ଣ୍ଣରେ ତାକୁ ଆଶୀର୍ବାଦ ଦେବେ ଆଉ ବିଶାଳ ଭୋଟରେ ତାକୁ ଜୟଯୁକ୍ତ କରିବେ।
ମାନେ ପାର୍ଟି ନୁହେଁ, ବ୍ୟକ୍ତିର ବିଜୟ ହେବା ଭାବୁଛନ୍ତି କି ସାର୍?
ଦେଖନ୍ତୁ, ବିଲକୁଲ ଠିକ କଥା କହିଲେ ଆଜ୍ଞା। ରାଜୁ ଭାଇ ଢୋଲକିଆ ଗୋଟେ ଇଣ୍ଡିଭିଜୁଆଲ ଇନଷ୍ଟିଟ୍ୟୁସନ୍ ଥିଲେ। ତାଙ୍କର ମ୍ୟାନେଜମେଣ୍ଟ କାପାସିଟି ଏତେ ଷ୍ଟ୍ରଙ୍ଗ ଥିଲା କି 5-5 ହଜାର ଲୋକକୁ ସେ ଏକଲା ମ୍ୟାନେଜ କରିଦେଉଥିଲେ। He had such a managing capacity. ପାର୍ଟିର ନିଶ୍ଚିତ ତାଙ୍କୁ ସହଯୋଗ ପାଇଥିଲେ, କିନ୍ତୁ ତାଙ୍କର ନିଜର ପର୍ସନାଲିଟି ବି ଗୋଟିଏ ନା ପାର୍ଟିରୁ କମ୍ ନଥିଲା।
ସାର୍, ବର୍ତ୍ତମାନ ଜୟ ବ୍ୟକ୍ତିଗତ ନା ପାର୍ଟି ସାର୍?
ଦେଖନ୍ତୁ, ଏବେ ଯେ ତ ଷ୍ଟାର୍ଟ କରିଛି ଆଜ୍ଞା, ଏବେ ବ୍ୟକ୍ତିଗତ ତାର ବହୁତ କମ୍ ଅଛି, 20% ଅଛି, ଆଉ 80% ପାର୍ଟି ଅଛି। ଆଉ ବାକି ତା ବାପାର ବିରାସତରେ ଯେଉଁ ସେବାଟା ସେ ପାଇଛି, ନାଁଟା, ବିଶ୍ୱାସଟା ଲୋକଙ୍କ ମନରେ, ଦିଲରେ ଅଛି, ସେ ତାର ବହୁତ ସପୋର୍ଟ କରିବ ଆଉ ବ୍ୟକ୍ତିଗତ ବି ସପୋର୍ଟ ପାଇବ, ବାପାର ବି ସପୋର୍ଟ ପାଇବ ଆଉ ବିଜେପି ପାର୍ଟିର ବି ସପୋର୍ଟ ପାଇକି ସେ ପ୍ରଚଣ୍ଡ ଭୋଟରେ ବିଜୟ ହେବେ, ଦେଖିବେ ଆପଣ।
ମାନେ ବିକାଶ ଏକା ବିଜୟ ହେବ ଏଠି?
ବିକାଶର ବିଜୟ ହେବ, ମାନ ସମ୍ମାନର ବିଜୟ ହେବ, ବିଶ୍ୱାସର ବିଜୟ ହେବ। ଆଉ ଦେଖିବେ କି ଲୋକେ ଜୟ ଢୋଲକିଆକୁ ସବେ ଲାଇକ୍ କରୁଛନ୍ତି ଆଜ୍ଞା। ଏଇଟା ତ ଗୋଟେ ହେନ୍ତି ହେଇଗଲା କି ରାଜୁ ଭାଇର ଘଟଣା ପରେ ଇ ବାଇ ଇଲେକ୍ସନଟା ଏତେ ଇମିଡ଼ିଏଟଲି ହେଇଗଲା କି ତାଙ୍କ ଘରରେ କିମ୍ବା ଟୋଟାଲ ଭୋଟର ପୁରା କନଷ୍ଟିଚ୍ୟୁଏନ୍ସିର ଆଖୁରୁ ଲହୁ ପୁଛିବା ପୁଛିବାର ଟାଇମ୍ ବି ଗଲାନି ଆଉ ବାଇ ଇଲେକ୍ସନ୍ ଡିକ୍ଲେୟାର ହେଇଗଲା। ଏବେ ବି ଲୋକଙ୍କ ମନରେ, ଦିଲରେ ରାଜୁ ଭାଇର ଛବି, ତାର ସହଯୋଗ, ତାଙ୍କର ବ୍ୟବହାର ପୁରା ଦିଲର ମନରେ ଅଛି। ଆଉ ଭିତରେ ଭିତରେ ତାଙ୍କୁ ତକଲିଫ ହେଉଛି କି ରାଜୁ ଭାଇ ଚାଲିଗଲେ। ତଥାପି ସେଇ ଜିନିଷଟାକୁ ରହିକି ହିମ୍ମତ କରିକି ସେମାନେ ଜୟ ଭାଇକୁ ଆଶୀର୍ବାଦ ଦେଉଛନ୍ତି ଆଉ କହୁଛନ୍ତି, "जय भाई, आप आगे चलो, आप आगे काम करो, अपने पिताजी के सब काम को पूरा करो, हम आपके साथ हैं, हम आपके साथ हैं।"
ସାର୍, ଗୋଟିଏ କଥା ସାର୍, ଦୀର୍ଘ ଦିନ ଧରିକରି ବିଜେଡ଼ିରେ ଥିଲେ ରାଜେନ୍ଦ୍ର ଢୋଲକିଆ ସାର୍, ବର୍ତ୍ତମାନ ତାଙ୍କର ପୁଅ ବିଜେପିକି ଯାଇଛନ୍ତି। ଏଟାକେ କେନ୍ ନଜର ନା ଆପଣ ଜଣେ ବରିଷ୍ଠ ନାଗରିକ, ବୁଦ୍ଧିଜୀବୀ ହିସାବରେ ଦେଖସନ୍ ସାର୍?
ଦେଖନ୍ତୁ, ଅଲ୍ଟିମେଟ୍ ଏମ୍ ହେଉଛି sir, welfare of the society, କେମିତି ଆମେ ଏରିଆର ବିକାଶ କରିବା। ବେଳେ ବେଳେ ହେମିତି ହୁଏ କି ନିଜର ଏମିତି ଫିଲିଂ ହେଲା କି ବିଜେଡି ପାର୍ଟିର 2024 ମସିହାରେ ହାରିଲା ପରେ ସେ ପାର୍ଟିର ଆଉ ଠିକ୍ ଠିକଣା କିଛି ଡିରେକ୍ସନ୍ ଆମେ ଠିକ୍ କରି ଫିଲ୍ କରିପାରିଲୁ ନାହିଁ। ତାଙ୍କର ଯେଉଁ ସର୍ବୋଚ୍ଚ ନେତା ନବୀନ ବାବୁ ଅଛନ୍ତି ଥିଲେ, ପବ୍ଲିକରେ ତାର ଇମେଜ ହେଲା କି ସେ ପାର୍ଟିଟା ନବୀନ ବାବୁର କଣ୍ଟ୍ରୋଲରେ ନାହିଁ ଆଉ ଦୁସରା ଦୁସରା ଲୋକ କଣ୍ଟ୍ରୋଲ କରୁଛନ୍ତି। ସେଥିପାଇଁ ୟଙ୍ଗ ଅଛି ଆଜ୍ଞା ଜୟ ଢୋଲକିଆ, ବାପାର ଥିଙ୍କିଂ ଯେତେ ଥିବ, ନିଶ୍ଚିତ ନ୍ୟୁ ବ୍ଲଡ଼ର ଥିଙ୍କିଂ ଟିକେ ଚେଞ୍ଜ ହେଇକି ଥିବ। ତ ସେ ଦେଖିଲେ କି ବିଜେପି ସାଙ୍ଗରେ ଆମେ ମିଶିଲେ ବିଜେପିର ବି ଇଣ୍ଟରେଷ୍ଟ ଥିଲା। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, दिन रात एक करने वाले मुख्यमंत्री मोहन चरण माझी जी जो नुआपड़ा का गश्त करे, नुआपड़ा का विकास को अपना पर्सनल दायित्व माने और बोले कि मैं यहाँ का विकास करना मेरा पर्सनल दायित्व है, यह विधानसभा को मैं मेरा विधानसभा मानूंगा।
ସେଥିପାଇଁ
इन सब बातों से प्रभावित होकर जय भाई ढोलकिया विकास के लिए, क्षेत्र के सहयोग के लिए बीजेपी पार्टी ज्वाइन करे और लोगों की मनोकामना पूर्ण करने के लिए वो ये कदम लिए हैं।